ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼। ଯାଜପୁର ଜିଲ୍ଲା କୋରେଇ ବ୍ଲକ କନ୍ତର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼ ହୋଇଛି। ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ ସରପଞ୍ଚ ସ୍ୱାମୀ ରମେଶ ଭୂୟାଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ତର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଭାଇ ଏହି ଛୁରାମାଡ଼ କରିଥିବା ଯାହା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ଖବର ଆସି ପହଞ୍ଚୁଛି ଯେ ରାଜନୈତିକ ଶତ୍ରୁତାରୁ ଛୁରାମାଡ଼ ହୋଇଥିବାର ଅଭିଯୋଗ ହୋଇଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆଜି ପ୍ରାୟ ସକାଳ 9:30 ସମୟରେ ଯିଏକି ବର୍ତ୍ତମାନ ସରପଞ୍ଚ ଅଛନ୍ତି ରୁନୁ ଭୂୟାଁ, ତାଙ୍କ ସ୍ୱାମୀ ରମେଶ ଭୂୟାଁଙ୍କୁ କନ୍ତର ହାଟ ନିକଟରେ ଛୁରାମାଡ଼ ହୋଇଛି ଏବଂ ଛୁରାମାଡ଼ରେ ତାଙ୍କର ବାମ ପଟର ଅନ୍ତବୁଜୁଳା ବାହାରି ପଡ଼ିଛି। ଯାହାକି ଅଭିଯୁକ୍ତ ଯିଏ ଅଛନ୍ତି ସେ ଜଣେ ପୂର୍ବତନ ଯିଏ ସରପଞ୍ଚ ଅଛନ୍ତି ତାଙ୍କର ସାନ ଭାଇ ବୋଲି ଜଣାପଡୁଛି। ଏଇ ଘଟଣାକୁ ନେଇକି ବର୍ତ୍ତମାନ ସେଠି ଗୋଟେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ଆମେ ଯାଜପୁର ରୋଡ ମେଡିକାଲରେ ଅଛୁ। ଏଠୁ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଡାକ୍ତରମାନେ କଟକ ପଠାଇ ଦେଇଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଥିବା ସେ କହିଛନ୍ତି ଡାକ୍ତର। ଏବଂ ମୋଟାମୋଟି ଦେଖିବାକୁ ଗଲେ ଏଇ ଯୋଉ କନ୍ତର ପଞ୍ଚାୟତ ରହିଛି, ଏଠି ଗୋଟେ ରାଜନୈତିକ ମାହୋଲ ସବୁବେଳେ ସରଗରମ ରହିଥାଏ। ଯିଏକି ଅଭିଯୁକ୍ତ ରହିଛନ୍ତି, ଛୁରାମାଡ଼ କରିଛନ୍ତି, ତାଙ୍କର ଫ୍ୟାମିଲି ମଧ୍ୟ ତାଙ୍କର ଦବଦବା ରହିଛି ଏବଂ ତାଙ୍କର ବାପା ଜଣେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଥିଲେ ଏବଂ ଭାଇ ମଧ୍ୟ ଗତଥର ସରପଞ୍ଚ ଥିଲେ। ତେଣୁ ସବୁବେଳେ ରାଜନୈତିକ ଛକା ପଞ୍ଜା ଭିତରେ ରହିଛି। ବର୍ତ୍ତମାନ ପୋଲିସରେ କୌଣସି କମ୍ପ୍ଲେନ ସେମିତି ହେଇନାହିଁ, ଯାହାକି ଏସଡିପିଓ ସୂଚନା ଦେଇଛନ୍ତି ଯୁଗଳ କିଶୋର ଦାସ। ତେଣୁ କମ୍ପ୍ଲେନ ପାଇଲା ପରେ ସେ ତଦନ୍ତ ଏହାକୁ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି କନ୍ତରରେ।
ତେବେ ଅଭୟ, ସରପଞ୍ଚଙ୍କ ସ୍ୱାମୀଙ୍କ ଉପରେ ଗୁରୁତର ଭାବେ ଛୁରାମାଡ଼ ହୋଇଛି ଏବଂ ଏଥିରେ ସେ ଗୁରୁତର ହୋଇଛନ୍ତି। ଏ ନେଇ କିଛି ଏତଲା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତଥାପି ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କଲାଣି କି? ଏପର୍ଯ୍ୟନ୍ତ ଏତଲା କିଛି ହେଲାଣି କି ଥାନାରେ?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଏତଲା ହୋଇନାହିଁ, ଯାହାକି ଏସଡିପିଓ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ସଜାଗ ରହିଛି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖିଛି, କାଳେ କୋଉଠି ପୁଣି ହିଂସାକାଣ୍ଡ ଘଟିପାରେ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଅପୂର୍ବ।
ତେବେ ଅଭୟ, ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ପରିସ୍ଥିତି କିଭଳି ରହିଛି, ଯେହେତୁ ରାଜନୈତିକ ଘଟଣାରୁ ବା ରାଜନୈତିକ ଉଦ୍ଦେଶ୍ୟରୁ ଛୁରାମାଡ଼ ହୋଇଥିବାର ଅଭିଯୋଗ ଆସୁଛି?
ଅପୂର୍ବ, ବର୍ତ୍ତମାନ ନିଶ୍ଚିତ ଭାବରେ ସେ କନ୍ତରରେ ଉତ୍ତେଜନା ରହିଛି, କାହିଁକି ନା କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆମ ଚ୍ୟାନେଲରେ ଦେଖେଇଥିଲେ ଯେ ଅଭିଯୁକ୍ତ ଯିଏ ରହିଛନ୍ତି ସିଏ ବିଚ୍ ବଜାରରେ ଜଣେ ଲୋକକୁ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ତାଙ୍କର ସମର୍ଥକଙ୍କୁ କାନ ଧରି ଉଠବସ କରାଉଥିଲେ। ଏ ଭିଡିଓ ସେତେବେଳେ ମଧ୍ୟ ଆମ ଚ୍ୟାନେଲ ପ୍ରସାରିତ କରିଥିଲା ଏବଂ ବହୁତ ଭାଇରାଲ ହୋଇଥିଲା। ସେତେବେଳେ ମଧ୍ୟ ଏହାକୁ ନେଇ ଉତ୍ତେଜନା ରହିଥିଲା। ଆଉ ଆଜି ସକାଳୁ ଯୋଉ ଘଟଣା ଘଟିଛି, ଛୁରାମାଡ଼ ଘଟଣା, ତାକୁ ନେଇକି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି ବର୍ତ୍ତମାନ। କିନ୍ତୁ ପୋଲିସ ତୀକ୍ଷ୍ଣ ନଜର ରଖିଛି ଏହା ଉପରେ।
ତେବେ ବର୍ତ୍ତମାନ ଯେହେତୁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, ପୋଲିସ ପକ୍ଷରୁ କିଛି ନିଜ ଆଡୁ ବ୍ୟବସ୍ଥା କରାଯାଇଛି ନା ପୋଲିସ ଅନେଇ ବସିଛି କେତେବେଳେ ଏତଲା ହେବ ତାପରେ ପୋଲିସ ନିଜ ଆଡୁ ପଦକ୍ଷେପ ନେବା ଆରମ୍ଭ କରିବ?
ଗୋଟେ ପ୍ରକାର ଆମେ ଅପୂର୍ବ କହିପାରିବା ଯେ ବର୍ତ୍ତମାନ ପୋଲିସ କେବଳ ଏତଲାକୁ ଚାହିଁ ବସିଛି। କିନ୍ତୁ ବର୍ତ୍ତମାନ କନ୍ତରକୁ ପୋଲିସ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିନାହିଁ। କିନ୍ତୁ ଯାହାକି ଏସଡିପିଓଙ୍କ ସୂଚନା ଆମେ ଦେଇଥିଲୁ ଯେ ଏମିତି ଘଟଣା ହେଇଛି, ଆପଣ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ କହିଥିଲେ ଆମେ ଏତଲା ପରେ ପାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କନ୍ତର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ ସରପଞ୍ଚଙ୍କ ସ୍ୱାମୀ ରମେଶ ଭୂୟାଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ତର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଭାଇ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିଜ ଆଡୁ ସେଭଳି କିଛି ପଦକ୍ଷେପ ନେଉନି ଏବଂ ଏତଲାକୁ ଅନେଇ ବସିଥିବାର ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଭୟ ପତି।